Friend, good morning. ଆଜି ସକାଳୁ ସକାଳୁ ଆମ ପୁଟଲ ମା ଆଉ ମୁଁ ମିଶିକରି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜିର ଭିଡ଼ିଓ ପୁରା ଖତରା ହବ। ତା ପୂର୍ବରୁ ଚାଲ ପୁଟଳକୁ ରଖିଦେବା। ସେ ତାର ମୁଢ଼ି ଖାଉଥିଲା, ତା ମୁଢ଼ି ଖାଇଦେ, ଖାଇଦେ, ଖାଇଦେ। ଆଜିର ଭିଡ଼ିଓଟା ପୁରା ଖତରନାକ ହବ। ତା ପଛରେ କାରଣ କ'ଣ ଜାଣିଛନ୍ତି? ପାଖାପାଖି 3 ଦିନ ହେଲା କଣ୍ଟିନ୍ୟୁ ଆମର ଏପଟେ ବର୍ଷା ପୁରା ଲାଗିକି ରହିଛି। ଆଉ ବର୍ଷା ହେଇ ହେଇକି ଏପଟ ପାଗ ପୁରା ଖତରନାକ ହେଇସାରିଛି। ମାନେ ବିଲ ଫିଲର ପାଣି ପୁରା ଫୁଲ୍, ଆଉ ରାସ୍ତାଘାଟର କାଦୁଅ ହେଇକି କେମିତି ଦେଖ କଲବଲ ହେଇ ଚାଲିଲେନି ହେଲା, ପୁରା ଏଇ ଟାଇପ୍ର ହେଇଯାଇଛି। ଆଉ ଏ ପାଗରେ ଗାଁରେ ରହିବାର ଗୋଟେ ଅଲଗା ମଜା ଅଛି ହେଲା। ଆଉ ମଜାଟା ମଲ୍ଟିପୁଲ୍ ସେତେବେଳେ ହେଇଯିବ ଯଦି ଏଇ ପାଗରେ ଟିକେ ଗରମା ଗରମ ଚିକେନ ଝୋଳ ହେଇଯିବ, ତାକୁ ଉଡ଼େଇବାର ଗୋଟେ ମଜା ନେକ୍ସଟ ଲେଭେଲ। ସେଥିପାଇଁ ମୁଁ ଭାବିଛି କି କାହିଁକି ନା ଆମେ ଫୁଲ୍ ମଜା ନ ନେବା। ସେଥିପାଇଁ ମୁଁ ବର୍ତ୍ତମାନ ବାହାରୁଛି, ଯିବି ଟିକେ ମାର୍କେଟ। ମାର୍କେଟ ଯାଇ ଖାଲି ଚିକେନ ଫିକେନ ନେଇକି ଆସିବି, ତାପରେ ଗୋଟେ ଅଲଗା ପ୍ରକାର ଚିକେନଟାକୁ ଉଡ଼େଇ ଦେଇ ଚାଲିଯିବା ବର୍ଷା ପାଗରେ। ତ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ସବୁଠୁ ପ୍ରଥମେ ଚାଲନ୍ତୁ ଗେଲିକୁ ଟିକେ ଭିଡ଼ିଓ କଲ୍ କରିଦେଇକି ତାଙ୍କଠୁ ତାଙ୍କର ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା କରେଇଦେବା। ହ୍ୟାଲୋ କୁନ୍ଦୁରୁ ଗେଲି,
ହଉ।
ଆମ ଛୋଟ କୁନ୍ଦୁରୁ କେମିତି ଅଛି?
ଭଲ ଅଛି।
ଆଜି ଆମେ ଚିକେନ କରିବା ପାଇଁ ଯାଉଛୁ, କାହିଁକି ନା ଆମର ଏପଟେ ବର୍ଷା ପାଗ ଅଛି। କ'ଣ କହୁଛ କୁହ?
ହଉ।
ତୁମେ ଖାଇସାରିଲ?
ଖାଇଦବ, ବେଶୀ ଖାଇଦବ।
ହଁ, ନିହାତି ବେଶୀ ଖାଇବା କଥା ମତେ କହିବା କଥା ନାହିଁ। ତାହେଲେ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମଠୁ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା କରିବାର ଅଛି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଲାଇକ୍ ନୁହେଁ, ନାଇକ୍ କରିଦିଅନ୍ତୁ ହେଲା।
ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଖତରନାକ ଏଣ୍ଟ୍ରୋ ଦେଖିକି। କ'ଣ କହୁଛ, ବିସ୍କୁଟ ଖାବ ତ? ଆମ ବିସ୍କୁଟ ଖିଆ ଚଢ଼େଇ ସବୁ ଆସିଗଲେଣି। ତାହେଲେ ତାଙ୍କୁ ଟିକେ ବିସ୍କୁଟ ଦେଇଦେବା। ଠିକ ଅଛି, ଏଇଠି ତାଙ୍କର ବିସ୍କୁଟ ତାଙ୍କ ସରିଲାଣି, ଆଜି ନେଇକି ଆସିବା ହେଲା। ଆସିଗଲା ତମ ବିସ୍କୁଟ, ଦେଖ ଏଇଠି ତମର ବିସ୍କୁଟ ଅଛି, ନିଅ ରେ, ନିଅ ନିଅ, ଖାଲି କୁଚୁ କୁଚୁରୁ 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 ମାନେ ହେଲା, ନିଅ ନିଅ ନିଅ। ଓକେ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଦୁଇଟା ଦେଖନ୍ତୁ ପର୍ଚି ନେଇ ନେଇଛି। ଏ ଦୁଇଟା ପର୍ଚି କ'ଣ ପାଇଁ ଜାଣିଛନ୍ତି? ଆକ୍ଚୁଆଲି ବର୍ତ୍ତମାନ ଭୋଟ ହବ ବାବା ମାଙ୍କ ଭିତରେ। ଆଜି ଯେହେତୁ ଚିକେନ ଆଣିବି, ଏ ଦୁଇଟାର ବାବାଙ୍କ ନାଁ ଆଉ ମାଙ୍କ ନାଁ ଲେଖା ହେଇଛି ହେଲା। ତ ଏ ଦୁଇଟା ଭିତରୁ ଗୋଟେ ପର୍ଚି କଢ଼ାଯିବ, ଯାହା ନାଁ ଆସିବ ସିଏ ହିଁ ରୋଷେଇ କରିବେ ଆଜି ଚିକେନ। ମଜା ଅଲଗା ପ୍ରକାର ଆସିବ। ଏଇ ଦେଖନ୍ତୁ ମା, ଲୋ କି ଷ୍ଟାଇଲରେ ଛିଡ଼ା ହଉଛ, ସିରିୟସଲି ଡେଭଲପ କରିବେନି। ଠାକୁର ପୂଜା କରୁଥିଲ ପରେ ସରିଛି। ଓକେ, ଏଠି ହାଇ କରିଦେଲ, ହାଇ କରିଦେଲ ବଡ଼ ବାଟରେ।
ହାଏ।
ଆଜି ଲାଇକ୍ କରିଦେ କହିଲ, ନହେଲେ କଣ ଆସିକି କାମୁଡ଼ି ଦେବି।
ଲାଇକ୍ କରିଦେବେ ଭିଡ଼ିଓଟା।
କୁହ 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 ମା, ହଁ ଗୋଟେ ନିଜର କୁହ କୁହ କୁହ।
ଓହୋ, କଡ଼ା ଆସିକି କାମ ଦେ।
ଦାନ୍ତ ଅଛି ସମସ୍ତଙ୍କର ହେଲା। ଓକେ, ଠିକ ଅଛି, ଏଠି ଟିକେ ଆମ ମାଆଙ୍କୁ ଦର୍ଶନ କରିଦିଉ। ମା ଫୁଲ ଫୁଲ ଦେଇକି ସଜେଇ, ଆহ ଜବରଦସ୍ତ। ଆମର ଅଲଗା ପ୍ରକାର ଚିହ୍ନା ପଡ଼ିଛି, ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବି ଆପଣଙ୍କୁ। ଠିକ ଅଛି, ଭୋଟ କରାଯିବ। ମା ଆସ ଆସ, ଏପଟକୁ ଆସ। ବାବା କୁଆଡ଼େ ଗଲେ? ଚାଲ ଭୋଟ କରିବା, ତାପରେ ଯାଇକି ଯିବା ଚିକେନ ଆଣିବା ପାଇଁ ହେଲା। ଏଇଠି ଦେଖ ବାବା ବସିକି ମୋବାଇଲ ଚିପୁଛନ୍ତି ହେଲା। ବାବା ଭୋଟ ହବ। ଏ ଦିଟା ପର୍ଚି ଅଛି, ଏରୁ ଗୋଟେ ପର୍ଚି କଢା ହବ ହେଲା। ଏଥିରେ ତୁମର ନାଁ ଗୋଟେ ଲେଖା ହେଇଛି ଆଉ ଗୋଟେ ମା ନାଁ ଲେଖା ହେଇଛି। ଯାହା ନାଁ ଆସିବ ସିଏ ରୋଷେଇ କରିବ ଆଜି ଚିକେନ ହେଲା। ଖୁସି ତ
ମୋର ଖୁସି।
ବାବା? ତୁମେ
ଯିଏ ଖୁସି କରୁଛି ସେଇ ଆଗେ କାଢିବ।
ଠିକ ଅଛି, ଗୋଟେ ପର୍ଚି କଢା ହବ। ତ ଯେଟା ତୁମେ କାଢିପାର, ତୁମେ କାଢ, ଯେଟା ତୁମେ କାଢିଛ କାଢ। ଏଇଟା ଆଉ ବାପରେ ଦେଖୁଲ, ସେଇଟା ଖୋଲିକି ଏଇଠି ପଡ଼ିଲ। ଏଇଠି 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 ବାବାକୁ ଦେଖିକି ଖୋଳ, ନହେଲେ କହିବେ ଚିଟିଂ କରିଦେଲ। କି ଲେଖା ହେଇଛି?
ବାପି।
ବାପି ନୁହେଁ, ବାବା ଲେଖା ହେଇଛି। ବାବା ରୋଷେଇ କରିବେ ଆଜି।
ନା, ଏଟା ତୋ ମା ପାଇଛି ଏଟା ସିଏ।
ମା ପାଇନେ କି ହବ, ଯାହା ନାଁ ଲେଖା ହେଇଥିବ ସେଇ ରୋଷେଇ କରିବ। ତୁମେ ଆଜି ବା ରୋଷେଇ କରିବ ତାହେଲେ?
ବା ମୁଁ ରୋଷେଇ କରିବି, ସିଏ ଖାଲି ଯା ମୁଁ ଖଣତାଟା ହଲେଇବି।
ହଁ, ତୁମେ ସେୟା କରିବ, ମା ହେଲ୍ପ କରିବ। ହେଲ୍ପ କରିବ ତ ମା? ଏଠିକି ଆସିବ ବଡ଼ ପେଟରେ କୁହ।
ହଁ, କରିମି।
ଅରେ ହେଲା, ଠିକ ଅଛି, ତାହେଲେ ମୁଁ ଯାଉଛି ଚିକେନ ଆଣିବା ପାଇଁ।
ଖାଲି ଖଣତାଟା ହଲେଇମି ମୁଁ।
ହଁ, କିଛି ଅସୁବିଧା ନାହିଁ। ବାସ୍, ତ ଫାଇନାଲି ଫାଇନାଲ ହେଇଗଲା ଆମର ଆଜି କିଏ ଚିକେନ ରୋଷେଇ କରିବେ। ବାକି ମୋର କାମ ଅଛି ବର୍ତ୍ତମାନ ଖାଲି ଯାଇକି ଚିକେନଟା ନେଇକି ଆସିବି। ମୁଁ ଏକୁଟିଆ ଯିବିନି ବର୍ତ୍ତମାନ, ମୋ ସାଙ୍ଗରେ ଯିବ ବାପୁ ଆଉ ସାନୁ, ଦି ଜଣ ଯାକ ଆମେ ଯିବା, ସରି ତିନି ଜଣ ଯାକ ଯିବା ହେଲା। ଆଉ ଗୋଟେ ମଜା କଥା, ଚାଲ ମୁଁ ଉପରକୁ ଯାଇକି କହୁଛି ଆପଣଙ୍କୁ, ସେଇଠି ପୁରା ହୁହା ହା ହେଇଯିବ। ବାପୁ ଦେଖ, ଏଇଠି ଗୋଟେ ଜିନିଷ ଖୋଲିଲୁ, ସେଇଠି ରଖ ରଖ ରଖ, ଏଇ ଜିନିଷଟା ଟିକେ ଖୋଲିଲୁ।
ଦୁଇଟା ସାରା ଜେଠୁନା।
ଦେଖ ଦେଖ, ଦିଟା ଯାକ ପର୍ଚିର ବାବାଙ୍କ ନାଁ ଲେଖା ହେଇଥିଲା। ଆକ୍ଚୁଆଲି ମୋର ଟାର୍ଗେଟ ଥିଲା ବାବାଙ୍କୁ ରୋଷେଇ କରିବା କରେଇବି, ସେଥିପାଇଁ ଦିଟାର ସେମ୍ ନାଁ ଲେଖିଥିଲି। କୁଚା ସବୁବେଳେ କୁଚା, ୟୋ ୟୋ ୟୋ। ପୁଟଳ, ତୁ ଯାହା କରୁଛୁ ଠିକ କରୁଛୁ ନା? ପୁଟଳ, ତୁ ମତେ ଅନା, ଅତ ଅନା ମତେ, ତୁ ମତେ ମନା ପଳଉଛୁ କିଆଡ଼େ? ତୁ ଏଗୁଡ଼ା ଠିକ କରୁଛୁ? ମୁଁ ତୋତେ ବିସ୍କୁଟ ଦେଇଛି, ତୋ ସାଙ୍ଗରେ ଗୋଟେ ଅଲଗା ପ୍ରକାର ସମ୍ପର୍କ ଅଛି, ତୁ ଚାହୁଁଛୁ ଏ ସମ୍ପର୍କ ଖରାପ ହେଇଯାଉ? ଏଢ଼େ କୁଚା ପୁଟଳ, ମୁଁ ଚଢ଼େଇକି ବିସ୍କୁଟ ଦେବି, ତୁ ଆସିକି ଖାଇଦେବୁ ସବୁ ଉପରେ ଚଢ଼ିକି। ମତେ ଏଇଗୁଡ଼ା ପୁଟଳ ଭଲ ଲାଗେନି। ପୁଟଳ, ଏଇଗୁଡ଼ା ମତେ ଭଲ ଲାଗେନି, ମୁଁ କହିଦେଉଛି। ମତେ ଭଲ ଲାଗେନି ଟୋଟାଲ ଝଗଡ଼ା କରିବା ପାଇଁ ପୁଟଳ ସାଙ୍ଗରେ ହେଲା। ତୁ ଏମିତି ସଲସଲ ସଲସଲକି ପଳଉଛି ଶୁଆବାଳି ଟାଇପ୍ର। ତୋତେ ମୁଁ ଧରୁଛି, କୋଡ଼ା ଆସିକି କାମୁଡ଼ି ଦେବି ଦେଖିବୁ। ଆମ କଟ ପୁତଲ ବାବୁ ଦେଖ, ପୁତଲ ବୁଲିକି ଆଇଛୁ ସେ ବାଟ। ହଁ, ତୋତେ ମୁଁ ତ ବିସ୍କୁଟ ଦିଏ, ତାପରେ ବି ତୁ ଯୋଉ ଖାଇଦଉଛୁ ଚଲେଇ, ସେଇଥିପାଇଁ ନାଗୁଛନ୍ତି ତୋ ଉପରେ ହେଲା। ହଁ, ହଉ ହଉ, ତ ବୋଲ, ତୁ ତୋର ବୋଲ, ଯା ଯା। ଗେଲଟା ଗୋଟେ ଡଲଡଲି ପଳେଇଲା। ଏଇ ଆସିଗଲା ବର୍ତ୍ତମାନ ଏଠି ବାପୁ ସାନୁ। ଚାଲ ଏଇ ଦି ଜଣ ଯାକ ହାଇ କର ଏଠି ଅନେଇକି। ହଁ, ଇଏ ଏଟା ଝାଡ଼ା ବସିଲାଟା ପୁରା ହନଉଛୁ। ଟାଇମ୍ 10:30 ଚାଲିଲେ। ଓକେ, ଚାଲ ଚାଲ, ବର୍ତ୍ତମାନ ଚିକେନ ଆଣିବା ପାଇଁ ଯିବା। ଜୋତା ଫୋତା ତ ପିନ୍ଧି ଦେଇଛି, କିନ୍ତୁ ରାସ୍ତାର ଅବସ୍ଥା ଟିକେ ଦେଖିଦିଅ। ମାଲୋ ଟାଇପ୍ର ପୁରା ରାସ୍ତା ହେଇଛି ହେଲା। ଯାଇ ହବ ନା ସାନୁ?
ତୁ ଯେ କଲ୍ ବୋଲିକି ଚାଲିଗଲୁ, ଯାଇବ ତ। ଚାଲ ପାଦ ପକେଇବା। ଆମର ଲକ୍ଷ୍ମା ପାଦ ବର୍ତ୍ତମାନ ଚାଲିଲା। ଦେଖନ୍ତୁ, ଲକ୍ଷ୍ମା ପାଦ ଯାଉଛି ହେଲା। ଟିକେ ସ୍ଲିପ୍ ଯଦି କଲି, ଖେଳ ଖତମ ହେଇଯିବ ଏକାଥରେ। ଲାଲ ବୋଲ ଲୋ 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 ଲୋ। ସିରିୟସଲି, ଏଇ ଜାଗାଟା ଦେଖନ୍ତୁ, ରାସ୍ତା ଏପଟେ ଅଛି, ଗୋଟେ ଘାସ ହେଇଛି, ଆଉ ଏଇ ସାଇଡ୍ ଦେଖନ୍ତୁ ପାଣି ହେଇଛି। ଭାଇ, ଗାଁ ଗହଳିରେ ଏଇ ଟାଇପ୍ର ଯୋଉ ଭ୍ୟୁ ଗୁଡ଼ା ନା, ପୁରା ନେକ୍ସଟ ଲେଭେଲ ଲାଗେ। ସିରିୟସଲି କହୁଛି, ନେକ୍ସଟ ଲେଭେଲ। ଯିଏ ଗାଁରୁ ଅଛନ୍ତି କେବଳ ସିଏ ହିଁ ବୁଝିପାରୁଥିବେ ହେଲା। ଦେଖ କେମିତି କ'ଣ ଡେଇଁ ଡେଇଁକି ଯାଉଛୁ। ସାନୁ କେମିତି ବାଡ଼ର ସେଟିଂ ହେଇକି ଯାଉଛୁ। ଚାଲ, ଆମ ଗାଡ଼ି ଅଛି ହଁ ସେଇ ଜାଗାରେ, ବାପୁ ଆଗରେ ପଳେଇ ଯାଇଛି। ଚାଲ, ସେଇଠି ପହଞ୍ଚିକି ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ହସି ହସି ଗଡ଼ିଯିବ ହେଲା। ବାପୁର ଗୋଟେ ଗାଡ଼ି ଏଇଠି ଛିଡ଼ା ହେଇଛି, ଯାହା ତୋହରି ଘର ଗାଡ଼ି ତ। ଚାଲ, ମୁଁ ଏ ଗାଡ଼ିଟା ବିଷୟରେ ତମକୁ ଦେଖାଉଛି। ତମ ଗାଡ଼ିର ଅବସ୍ଥା ଦେଖ, ସବୁଠୁ ତା ଟାୟାର ଦେଖ, ପୁରା ପ୍ଲେନ୍ ଅଛି, ଆପଣ ଟିକେ ବି ତାର ଉଞ୍ଚା ଖାଲ ପାଇବେନି। ଭିଡ଼ ବୋଲି କିଛି ଜିନିଷ ହିଁ ନାହିଁ। ଏଠି ଇଣ୍ଡିକେଟରଟା କିଏ ଖାଇ ଦେଇଛନ୍ତି ହେଲା। ଏଇଠି ଗୋଟେ ଜିନିଷ ଦେଖ, ନମ୍ବର ପ୍ଲେଟ୍ ତାର ଏଇଠି ରଖା ହେଇଛି ଭର୍ତ୍ତି କରିକି, ଯଦି ପୋଲିସ ମାଗିଲା ଗାଡ଼ିକି ଦେଖାହବ। ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଅଲଗା ଜିନିଷଟା ଅଛି, ସେଇଟା କ'ଣ ଜାଣିଛନ୍ତି? ତା ସିଟ୍ ଦେଖନ୍ତୁ, ଏଇ ଜାଗାର ପଛପଟେ ପୁରା କଣା ହେଇଛି। ମତେ ଲାଗୁଛି କିଏ ଗୋଟେ ବସିକି ଢାକି ବାଡ଼ିଛି ହେଲା, ପୁରା ଢାଁ। ମଜାକ ନୁହେଁ, ସେ ଟୁଟା ଟିଉଟା ଫୁସଫାସ ନୁହେଁ, ଢାଁ ବାଡ଼ ହେଲା। ମଜା ଆସିଯାଉଥିବ ଏଇ ଗାଡ଼ିଟା ଚଲେଇଲା ବେଳେ। ଓକେ, ଛାଡ଼ ଛାଡ଼। ବର୍ତ୍ତମାନ ଆମ ଗାଡ଼ି ଏଇଠି ଅଛି, ଦେଖିଦିଅନ୍ତୁ। ଏଟା ବର୍ତ୍ତମାନ ବାହାର କରିବା ଯିବା। ଚାଲ, ୟା ପର୍ଦା ଫର୍ଦା ଖୋଲିକି ମୁଁ ରେଡି କରେ, ତାପରେ ଦେଖାଉଛି। ଜେମେ ସେମେ ସେମେ ଏଇନା ଉଡ଼ି ହେଲା। ଏଇଠି ଥାଉ, ସେଇଠି ରହିଲା ହେଲା। ଚାଲ, ବର୍ତ୍ତମାନ ଯିବା। ଗାଡ଼ି କିଏ ଚଲେଇବ? ମୁଁ ଚଲେଇବି ନା ତୁମର କିଏ ଚଲେଇବ? ସାନୁ ଚଲେଇଲେ ମୁଁ ଯିବିନି ନା, ମୁଁ ଯିବିନି, ମୋର ଚିକେନ ଖାଇବା ଦରକାର ନାହିଁ ହେଲା। ଚଲା ଚଲା, ବାପୁ ଚଲା, ବାପୁ ଚଲା। ଓକେ, ତ ଫାଇନାଲି ଆମର ଡ୍ୟାନ୍ସ ଫ୍ୟାନ୍ସ କରିକି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ବାପୁ ଆରାମ ଚଲେଇବୁ। ହଁ, ମୁଁ ଦୁନିଆ ଖୁର୍ଲି ଦେଖିନି ଏତେ ପର୍ଯ୍ୟନ୍ତ। ଓକେ, ତ ବାପୁ ବର୍ତ୍ତମାନ ଡ୍ରାଇଭର, ଭଲ କି ଚଲା, ପୁରା ଭଲ। ବାସ୍, ଆମ ରାସ୍ତାର ଅବସ୍ଥା ଖାଲି ଦେଖିଦିଅନ୍ତୁ, ପୁରା ଖତରନାକ ହେଇକି ରହିଛି। ତ ଦେଖିକି ଜଗି ରଖିକି ଯିବାକୁ ପଡ଼ିବ ଆମକୁ। ଓକେ, ଚାଲ, ମୁଁ ଯାଇକି ଝାମ୍ପୁରା ପାଖାପାଖି ପହଞ୍ଚି ଯାଇକି ଦେଖାଉଛି ଆପଣଙ୍କୁ। ବାସ୍ତବ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଝାମ୍ପୁରା ମାର୍କେଟ ପାଖାପାଖି ପହଞ୍ଚିଗଲୁ। ଏଇପଟେ ଗୋଟେ ଆମର ଦୋକାନ ଅଛି, ଚିହ୍ନା ଦୋକାନ, ସେଇଠୁ ନେଇ ନେବା ଚିକେନ। ଏଇଠି ହବ ତ ଭାଇ? ହବ ତ? ଓକେ, ରେଟ୍ କେମିତି କ'ଣ ଅଛି କୁହ।
180, 200।
ମେସିନ୍ ଦୁଇଟା ଦେଖ। ହଁ ଭାଇ, ପୁରୀରେ ଥିଲାବେଳେ ଟୋଟାଲି ଚିକେନ ଫିକେନ ଖିଆ ହେଇନି ହେଲା। କାହିଁ କହିଲେ ସେପଟ ସାଇଡ଼୍ରେ କୁକୁଡ଼ାକୁ ବାର୍ଡ଼ ଫ୍ଲୁ ହେଇଥିଲା, ଏପଟ ସାଇଡ଼୍ରେ ହେଇଛି ବୋଲି ମୁଁ କାହିଁ ଶୁଣି ନାହିଁ। ଆଉ ଏପଟେ ତ ସବୁଆଡ଼େ ବିକ୍ରି ହେଉଛି, ସମସ୍ତେ ନେଇ ଖାଉଛନ୍ତି, ସେଇଥିପାଇଁ ଖାଇଦେଉଛୁ ହେଲା। ଦେଖିବା, 180 ଟଙ୍କା ଅଛି ଯେଉଁ ମେସିନ୍ ବାଲା ଯେଉଁଟା, ଆଉ ଫ୍ରେଶଟା ଅଛି 200 ଟଙ୍କା ହେଲା। ତ ଆମେ ତ ମେସିନ୍ ବାଲା ନେଇନୁ, 180 ବାଲା ଆଉ କହିଦେଇଛି। ଆସୁ, ତିଆରି ହଉ, ଦେଖୁଛୁ।
ତୁ ଟେକିକି ନେଇକି ପାରିବୁ ତ ଦେ।
ବାସ୍, ଆମ ଚଢ଼େଇ ପାଇଁ ବିସ୍କୁଟ୍ ଆସିଗଲା ଦୁଇଟା, ମେରି ପ୍ଲସ୍ ହେଲା, ତାଙ୍କର ସରିଯାଇଥିଲା, ଆସିଗଲା। ବାକି ଚିକେନ ସାନ ହେଇଯାଇଥିବ, ସେ ସାନ ନେଇକି ବୁଲୁଛି। ଓକେ, ଚିକେନ ବି ହେଇଯାଇଛି। ବାକି ଖାଲି ବାପୁ ଯାଇଥିଲା ସେଠି ଝାମ୍ପୁରା ଭିତରକୁ, ତାର କ'ଣ କାମ ଥିଲା, ସେ ଆସିଯାଉ, ଗାଡ଼ିଟା ନେଇକି ଯାଇଛି, ଆସି ବାହାରିଯିବା। ଆଉ ତୁ ଖେଳ ଖେଳୁଛୁ ତୁମ ସାଙ୍ଗର ଗୋଟେ ରଙ୍ଗ ଦେଖୁଛୁ, ଅଧଘଣ୍ଟାଟେ ହେଲା କିଆଡ଼େ ଗାଇବ ହେଇକି ଥିଲା ହେଲା, ଏବେ ଆସିଲା। ବସ୍, ଚାଲ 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 ଚାଲ, ରଙ୍ଗ ଦେଖାନି। ହଁ ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ ହେଲା। ଚାଲ, ଯାଇକି ଡାଇରେକ୍ଟ ଘର ପାଖରେ ଆପଣଙ୍କୁ ଦେଖାଉଛି। 1 2 3 start. ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ବର୍ଷା ଝିପି ଝିପି ପୁଣି ପକେଇଲାଣି। ବାସ୍, କେତେବେଳେ ମୁଁ ଯାଇଛି ମା ଏଇଠି, ନିଅ ନିଅ ନିଅ, କେତେବେଳୁ ଯାଇଛି। ଏଥିରେ ନିଅ ଅଛି ଚିକେନ, ଆଉ ଏଥିରେ ଆମ ଚଢ଼େଇ ପାଇଁ ବିସ୍କୁଟ ହେଲା। ବାସ୍, ଗାଡ଼ି ବାବୁ ଆସିବୁ। ଓକେ, ଚାଲ। ଟାଇମ୍ ଆସିକି 12ଟା ପାଖାପାଖି ହେଲାନି। କେତେବେଳୁ ଯାଇଥିଲେ ଜାଣିଛ ନା? 10ଟା ବେଳୁ ଯାଇଥିଲେ ହେଲା। ରାସ୍ତାରେ ରିଲ୍ ଫିଲ୍ ତିଆରି କର, ଗାଜର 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 ହେଇକି ଆସିଲା, ଲେଟ୍ ହେଇଗଲା। ଓକେ, ସବୁ ମସଲା ଫସଲା ରେଡ଼ି ତ? ଓକେ, ଚାଲ, ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହବ। ଏଇଠି ଆମର କାଳି ମା ବସି ଯାଇଛି, ଆଉ ଏପଟେ ମା ବର୍ତ୍ତମାନ ଚିକେନ ଢାଳୁନ, ଢାଳା ଢାଳି ଷ୍ଟାର୍ଟ କରିବ। ବର୍ତ୍ତମାନ ପାଣି ଫାଣି ଆସିଯାଇଛି ନୂଆ ବେଲାର। ମୋତେ ସେଇଟା ହିଁ ଭଲ ଲାଗେ ଯେ ନୂଆ ବେଲାଟା ରଖିଛ ବୋଲି ହେଲା। ଆବେ ଥାଳି ବି ନୂଆ ମା। ଏଇ ଜିନିଷ ବାବୁ ସବୁଠାରୁ ଇଣ୍ଟରେଷ୍ଟିଂ, ତୁମେ ଜାଣିଛ ନା ନାଇଁ?
ଆଇଁଷ ଗୁଡ଼ା କରିକି ମିଶେଇ।
ବାପରେ, କି ରଙ୍ଗ ଦେଖ। ବର୍ତ୍ତମାନ ଚିକେନ ଆସିଗଲା। ଏପଟେ ଦେଖ, କୁକୁଡ଼ା ମାନେ ପୁଣି ଆଇଲେଣି। ବର୍ଷା ଦେଖନ୍ତୁ ପୁରା ଝିପି ଝିପି ପଡ଼ିଲାଣି, ଏପଟେ ପୁରା ଅନ୍ଧାରେ ଦେଖାଯାଉଛି। ଭାଇ, ଏଇ ପାଗରେ ତ ମଜା ଆସିବ, ଅସଲି ମଜା। ବାସ୍, ବର୍ତ୍ତମାନ ଲୁଣ ହଳଦୀ ଗୁଳା ଷ୍ଟାର୍ଟ ହେଲା ଚିକେନରେ। ଚିକେନ ହଉଛି ବୋଲି ଆମ ପୋଟଳ ମାମୁ କିଏ ଗୋଟେ କହିଦେଲା, ସିଏ ପୁଣି ଚାଲି ଚାଲି ଆଇଲାଣି ଦେଖନ୍ତୁ। ଆ ପୋଟଳ ମାମୁ, ଆ ଆ, ସିଏ ସେଇପଟେ ଦେଇକି ଆସିବ ହେଲା। ପୋଟଳ ମାମୁ ଆସିଗଲା। ଆସ ଆସ, ପଲ୍ଲୀ ଆସ ପୋଟଳ। ଦେଖ, ଆସିଗଲେ। ଓକେ, ଚାଲ, ଏପଟେ ଗୁଳାଗୁଳି ବି ହେଇଗଲାନି। କାଳି ମାମୁ, ଚିକେନ ଆଜି ଉଡ଼ିବ ତାହେଲେ। ପୋଟଳ କେମିତି କାନ୍ଥ ଉପରେ ଆସିକି ବସିଯାଇଛି ଦେଖନ୍ତୁ। ଚିକେନ ହଉଛୁ, ଖାଇବ ପୋଟଳ, ପୋଟଳ ଖାଇବ ଚିକେନ। ପୁରା ଗେଲଟା ଇଏ, ପୁରା ଗେଲ, ସିରିୟସଲି ପୁରା ବଢ଼ିଆଟା ହେଲା। ଦେଖନ୍ତୁ ନା, କାନ୍ଥ ଉପରେ ଆସିକି ବସିଯାଇଛି। ଭାଇ, ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ପାଣି କେମିତି, ପୁରା ଜବରଦସ୍ତ ପାଗ ହେଇଛି ହେଲା। ଆମର ବର୍ତ୍ତମାନ ସେଇଠି ରୋଷେଇ ହେବ। ମା ବର୍ତ୍ତମାନ ସେଇଠି ଚୁଲି ଫୁଲି ଲଗେଇବା ଷ୍ଟାର୍ଟ କରିସାରିଲାଣି। ଦେଖନ୍ତୁ, ଚୁଲି ଲାଗିଲାଣି ହେଲା। ୱାଓ ପାଗ ପୁରା ୱାଓ। କ୍ୟାମେରାମ୍ୟାନ୍ ବର୍ତ୍ତମାନ ଛତା ଫତା ନେଇକି ରେଡି ହେଲା। ବାହାର ପଟରୁ କ୍ୟାମେରା ଦେଖିବାକୁ ପଡ଼ିବ, ସେଥିପାଇଁ ମୁଁ ବାହାରେ ହେଲା। ବର୍ତ୍ତମାନ ଦେଖନ୍ତୁ, ବାବା ବସିଗଲେଣି, ରୋଷେଇ ଷ୍ଟାର୍ଟ କରିସାରିଲେଣି।
ପଟଲ ମାଉ, ପଟଲ ମାଉ ଚିକେନ ହେଇଛି ବୋଲି ପଟଲ ମାଉ ଆସିଛି ହେଲା। ହଁ, ଆକ୍ଚୁଆଲି ମୁଁ ଆଇଛି ବୋଲି ସେ ଆସିଛି ହେଲା, ହଁ ନା, ନହେଲେ ଆସେନି ହେଲା। ପଡ଼ିଲା ବର୍ତ୍ତମାନ ଚିନି। ବାବା ପୁଣି ତୋ ମା ପାଇଁ ପଚାରି କରୁଛ, ନିଜେ ନିଜେ କର।
ଆରେ ଏଇଠୁ
ପିଆଜ ବର୍ତ୍ତମାନ ପଡ଼ିଲା। ମା ଗୋଟେ ଜାଳ ଧରିକି ବସୁଛନ୍ତି ସେଠି। ଆଜିକା ରୋଷେଇ ଗୋଟେ ଅଲଗା ପ୍ରକାର ରହିବ ହେଲା, କାହିଁକିନା ଆଗରୁ ସବୁବେଳେ ଆପଣ ଦେଖିଥିବେ ମା ରୋଷେଇ କରୁଛନ୍ତି, ଗେଲି ରୋଷେଇ କରୁଛନ୍ତି, ଆହୁରି ସମସ୍ତେ। ମୁଁ ବି କେତେ କେତେ ଟ୍ରାଏ କରିଛି ହେଲା, କିନ୍ତୁ ବାବା ରୋଷେଇ କରିବାର ଆପଣ ଦେଖିନଥିବେ। ପ୍ରଥମ ଥର ଆପଣ ଦେଖିବେ କେମିତି କ'ଣ ଟେଷ୍ଟ ରହୁଛି, ତ ଖାଇକି ମୁଁ ଆପଣଙ୍କୁ କହିବି ଆଉ।
ରସୁଣଟା ପକେଇକି ଭଲକି ମାରିଦେଇ ସାରିଲା ପରେ ତାପରେ ଅଦା ପଡ଼ିବ।
ହଁ, ଓକେ।
ମୋର କାଇଦା ଅଲଗା।
ବାବାର ଅଲଗା କାଇଦାରେ ତିଆରି ହେଉଛି, ଦେଖିବା କାଇଦାରେ କ'ଣ ହେଉଛି ଆଗକୁ, ଠିକ ଅଛି। ଆଉ ଏପଟେ ମୁଁ ଦେଖନ୍ତୁ ଭିଡ଼ିଓର ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି ତାର ଫ୍ରେମ୍ଟା ଠିକ୍ ଠାକ୍ ରହୁ ବୋଲି ମୁଁ କେଉଁ ଜାଗାରେ ଛିଡ଼ା ହେଇକି ସର୍ଟ ନେଉଛି ଦେଖନ୍ତୁ। ଏଇଠି ପୁରା ବାହାର ପଟେ ଦେଖନ୍ତୁ କାଦୁଅରେ କେମିତି ଛିଡ଼ା ହେଇଛି। ମୁଁ ଯଦି ଏ ଜାଗାରେ ଛିଡ଼ା ନ ହେବି ତ ଏପଟୁ ଟିକେ ଆଙ୍ଗେଲ କରିକି ଆପଣଙ୍କୁ ଦେଖେଇ ପାରିବିନି ହେଲା।
ପତ୍ର
ସେଥିପାଇଁ ମୁଁ ମାନେ ଚିକେନ ରୋଷେଇ ଶେଷ ପର୍ଯ୍ୟନ୍ତ ମୋତେ ଏଇଠି ବାହାର ପଟରେ ଏଇଠି ଛିଡ଼ା ପଡ଼ିବ। ଦେଖନ୍ତୁ ଚରକଟି ପକେଇଲିନି ଏଇ ଜାଗାଟା।
ଇଟାର ବଡ଼ ଦବୁନି।
ହଁ, ମୁଁ ଦେଖିକି ରହିଛି ହେଲା। ଓକେ, ଚାଲ ରୋଷେଇ ହଉ, ଆମକୁ ତ ଏଇ ଜାଗାରେ ଛିଡ଼ା ପଡ଼ିବ। ଆଉ ଆପଣ ଭାବୁଥିବେ ଭିଡ଼ିଓ ବନେଇବାଟା ବହୁତ ସହଜ ହେଲା, ଯେତିକି ସହଜ ଦେଖାଯାଉଛି ନା ସେତିକି ସହଜ ନୁହେଁ, ଯିଏ କରୁଛନ୍ତି ସିଏ ଜାଣିଛନ୍ତି, ଠିକ୍ ଅଛି ନା? ଓକେ, ତ ବାହାରେ ତ ବର୍ଷା କଣ୍ଟିନ୍ୟୁ ଚାଲିଛି, ଖାଲି ଏଇ ଜାଗାରେ ମୁଁ ଛିଡ଼ା ହେଇଛି, ଅଧା ମଧା ଓଦା ହେଇଗଲିଣି। ଜୋରି ଝାଡ଼ିକି, ମାନେ ଜୋରି ଝାଡ଼ିକି ତେଲ ନିଆ ହଉଛି।
ନା, ତେଲଟା ଏବେ ଗଡ଼େଇନି ନା।
ହଁ, ଓକେ, ଠିକ୍ ଅଛି। ଚାଲ, ବର୍ତ୍ତମାନ ମସଲାଟା ତିଆରି ଚାଲିଛି।
ଏଟା ବିଲାତି।
ଆରେ ଆଗେ ଇଏ ପକେଇଲୁନି।
ଗୋଳା ଗୋଳା ଗୋଳା,
ଆରେ ଆଗେ ତୁ ଇଏ ପକେଇଲୁନି।
ତୁମେ ବାବା ମା କଥାରେ କର, ନହେଲେ ବାଡ଼େଇ ବୁଡ଼ା ଦେବେ।
ଆରେ ତୁ ଆଗେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇଦେ, ତାପରେ ବିଲାତି। ଇଏ
ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିଲା ଦେଖ। ବାସ୍, ବର୍ତ୍ତମାନ ଚିକେନ ହେଇଯାଇଛି, ଏବେ ମସଲା ହେଇଯାଇଛି, ବର୍ତ୍ତମାନ ଚିକେନ ପକା ହେଲା। ବାସ୍ ଭାଇ ଦେଖ, ଯେଉଁମାନେ ନୂଆ ଅଛନ୍ତି ତାଙ୍କୁ ଦେଖେଇ ଦଉଛି। ଏମିତି କିଛି ଅଛି ଆମ ଘରର ବାରିପଟର ଭ୍ୟୁଟା। ଇଏ ରହିଲା ଆମ ଘର, ଆମ ରୁମ୍ ସେଇଟା ଦେଖନ୍ତୁ, ଯେଉଁ ଝରକା ଦେଖାଯାଉଛି ସେଇଟା ଆମ ରୁମ୍। ବାକି ଏଇଟା ହେଲା ଆମର ଘର। ଇଏ ଯେଉଁ ସେତୁବନ୍ଧ ଯାଇଛି ଆପଣ ଜାଣିଛନ୍ତି, ସେ ପାଣି ଟ୍ୟାପ୍ ପାଖକୁ, ଏପଟେ ଯାଇଛି ଆମର ପୋଖରୀ ଆଡ଼କୁ। ବାକି ସେଇଠି ଆମର ରୋଷେଇ ଘର ଦେଖନ୍ତୁ, ଏଇଠି ରୋଷେଇ ଘର, ଧୂଆଁ ଯେଉଁ ବାହାରୁଛି ଏଇଠି ଆମର ରୋଷେଇବାସ ଚାଲିଛି, ଠିକ୍ ଅଛି। କିଛି ଏଇଭଳିଆ ଭ୍ୟୁ ଅଛି। ଆଉ ବାହାରେ ବୁଲି ବୁଲିକି ମୁଁ କାଦୁଅ ଏଇଗୁଡ଼ା ସବୁ ପାଦ ଚିହ୍ନ ପକେଇଛି। ଏପଟେ ଦେଖନ୍ତୁ ଚକଟି ପକେଇଛି। ବାକି ବର୍ତ୍ତମାନ ଦେଖନ୍ତୁ ଚିକେନ ପୁରା ଚାଲିଛି ଏଇନା। ୱାଓ, ପୁରା ଜବରଦସ୍ତ ଦେଖାଯାଉଛି, କିନ୍ତୁ ପୁରା ଜବରଦସ୍ତ ଅଛି। ବାବାର ବର୍ତ୍ତମାନ ମସଲା କଢ଼ା ହଉଛି, ମସଲା ପଡ଼ିବ, ସେଥିରେ ଅଛି ଦୁକ୍ତା। ବାସ୍, ଏଇଥର ମସଲା ପଡ଼ିଲା, ଅସଲି ଟେଷ୍ଟଟା ଏବେ ଆସିବ ହେଲା। ଚାଲ, ଏପଟେ ଆମର ତ ରୋଷେଇ ଚାଲିଛି ବର୍ତ୍ତମାନ, କଷା କଷି ଟିକେ ଟାଇମ୍ ଲାଗିବ। ସେଇ ଭିତରେ ଯାଇକି ଆମେ ଟିକେ କକାଙ୍କ ଘର କ'ଣ ରୋଷେଇ ହେଉଛି ଚାଲ ଦେଖି ଦେଇକି ଆସିବା। ଚିକେନ ତ ନେଇକି ଯାଇଥିଲେ, କିଏ ରୋଷେଇ କରୁଛନ୍ତି, କେମିତି କ'ଣ ହେଉଛି, ଚାଲ ମୁଁ ଦେଖେଇ ଦେଇକି ଆସୁଛୁ। ପୁରା ଖତରା କାଦୁଅ କଲର କଲର ହେଇକି ମୁଁ ଚାଲିଲି ବର୍ତ୍ତମାନ। ଦେଖନ୍ତୁ ଏଇପଟେ ଦେଇକି ରାସ୍ତା। ଓକେ, କାଲୁ ବାଲୁ କାଲୁ ବାଲୁ ହେଇକି ଆସି ପହଞ୍ଚିଲି। ଆଉ କୋଉଠି ଅଛ ଘର ବାଲାଙ୍କ ଘର? ଏଇଠି କାକି, ତୁମର ଷ୍ଟାର୍ଟ ହେଲା ନା ହେଇନି?
ନା, ମୁଁ ଆଳୁ ଭାଜୁଛି, ଅଟା ଜୋଳ ପଡୁଛି।
ଓହୋ, ଓକେ, ଆଳୁ ବର୍ତ୍ତମାନ ଭଜା ଭଜି ଚାଲିଛି, ତାପରେ ଚିକେନ କଷା ହବ ନା କି? ଓକେ, କାଇଁ ତୁମର ମାନି ଫାନି କାଇଁ? ସେଇଠି ଏଇ କର ଭାଇ, ବାହାରକୁ ଆ, ମୁଁ କାଦରେ ଯାଇପାରିବିନି ଭିତରକୁ। କେଇଠି ଛୁଆ ଆ ଆ ଦୌଡ଼ିଆ ପାନ ତୁ ପଛରେ ସେଇରୁ କାଦ ପାଦରେ ନ ଯିମି ଯଦି ତ ପାନ ବନା ବାହାର କରିଦେବି। ଇଏ ପାନ ଦୋକାନ କଲାଣି ଏଠି ଦେଖ, ପାନ ଫାନ ବନାଉଛି। ପାନ କାହା ପାଇଁ ବନାଉଛୁ?
ମା।
ଇଆ କୁଣ୍ଟାଇ ଦେଇ ଚାଲିଛି ହେଲା। ଇଏ କୋଚା ଅଛି ହେଲା, ଧଳା ବଗର ଉପରେ ବର୍ତ୍ତମାନ ମାନି ମାନି ଟିକେ କରିଦେଲୁ, ହାଇ କରିଦେଲୁ ବଡ଼ ପାଟିର।
ହାଇ।
ଆ ଦେଖ, କହିଦେ ଭିଡ଼ିଓକୁ ଲାଇକ୍ କରିଦବ, ନହେଲେ ଗୋଡ଼େଇ ଗୋଡ଼େଇ ହାଣିବି,
ଭିଡ଼ିଓକୁ ଲାଇକ୍ କରିଦବ। ଗୁଡ଼େଇ ଗୁଡ଼େଇ ହାଣିମି।
ଗୁଡ଼େଇ ଗୁଡ଼େଇ ହାଣିବ କହିଲାଣି। ଆପଣଙ୍କୁ ଡର ଲାଗୁଥିବ, ଡରିକି ତ ଆପଣ ଭିତରୁ କେତେ ଜଣ ସୁସୁ ବି କରିଦେଇଥିବେ ହେଲା। ଚାଲ ଟିକେ ଲାଇକ୍ କରିଦିଅ ଏଇନା। ହଉ, ଏନ୍ଜୟ ଏନ୍ଜୟ ହେଲା। ଚାଲ ବର୍ତ୍ତମାନ ଯିବା।
ପୁଅକୁ ଧମକା
ଖସିରି ପଡ଼ିନି କାହିଁକି, ତୁମର ଏଠି ଚରକଟି ଦେଇଛି।
ସେଠି ଜୋଳ।
ଚାଲ ଚାଲ, ଖରାପ ଭାବିବନି କାହିଁକି। ଓକେ, ଚାଲ, ଏଠି ତାଙ୍କର ରୋଷେଇବାସ ସିନ୍ ଥିଲା। ଆମେ ଚାଲ ବର୍ତ୍ତମାନ ଘରକୁ ଯିବା। ବର୍ଷା ହେଉଛି, ସିରିୟସଲି ମୁଁ ଭିଜି ଭିଜି ବୁଲୁଛି, ମଜାକ କରୁନି। ଆପଣ ଡ୍ରେସ୍ ଦେଖି ଜାଣିପାରୁଥିବେ ମୁଁ ଓଦା ପୁରା ହେଲା। ବାହାରେ କିନ୍ତୁ ସେମିତି ଓଦା ହେଇକି ବୁଲୁଛି, ମୋ କ୍ୟାମେରା ଫ୍ୟାମେରା ସବୁ ଓଦା ହେଇସାରିଲାଣି। ଚାଲ ବର୍ତ୍ତମାନ ଯିବା, ଏଇଠି ଆମର ରୋଷେଇ ଘର। ବାସ୍, ବର୍ତ୍ତମାନ ଚିକେନ କଷା କଷି ହେଇକି ରେଡି। କଷା ରେଡି ନବା?
ହଁ, କଲର ଆସିଯାଇଛି ପୁରା।
ଓକେ, ଏବେ ପାଣି ଢଳା ହବ ତ?
ପାଣି ଢଳା କଲର ଆସିଯାଇଛି।
ଓକେ, ଢାଳ ତାହେଲେ ପାଣି।
ଭାଇ, ମୋ ଆଖି ଦେଖି ଜାଣିପାରୁଥିବ ଲାଲ ହେଇଗଲାଣି। କାହିଁକି କହିଲେ ଏଇଠି ଧୂଆଁଟା ସିଧା ଉଠୁଛି ଆଉ ମୁଁ ଏଇ ଜାଗାରେ ସେତେବେଳେ ଅଛି, ପୁରା ଜଳି ଜଳି ଆଖି ଅବସ୍ଥା ଖରାପ ହେଲା। ମୁଁ ଖାଲିଟା କହିନି କି ସେଥିରେ ଭିଡ଼ିଓ ଯେଉଁ ଆପଣ ଦେଖୁଛନ୍ତି, ସେଇଟା ଆପଣ ଯେତିକି ସହଜ ଭାବୁଛନ୍ତି ସେତିକି ସହଜରେ ତିଆରି ହେଇନଥାଏ ହେଲା। ତା ଭିତରେ ବହୁତ କିଛି ମେହନତ ଥାଏ। ମଜା କରି କହୁନି, ଆଖି ଦେଖି ବୁଝିପାରୁଥିବେ। ଓକେ, ଚାଲ ରେଟ୍ ବା, ତୁମ କାମ ସରିଗଲା କି?
ହଁ, ମୋର କାମ ସାର୍।
କିସ କଥା?
ତେଲ ଫୁଟିଗଲା, ସେ ତାର ଫୁଟିବ ଆଉ ହେଇଗଲା ପରେ ହେଇଯିବ ଆଉ।
ଓକେ ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ପାଣି ଢଳା ହେଇଯାଇଛି, ଏ ଖାଲି ଫୁଟିବ। କେତେ 10-15 ମିନିଟ୍ ଫୁଟିବ ବୋଧେ। ଓକେ, ଚାଲ, ଫୁଟିକି ବାହାରିଲା ପରେ ଡାଇରେକ୍ଟ ଖାଇଲା ବେଳକୁ ମୁଁ ଆପଣ ଦେଖିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଗାଧୁଆ ପାଧୁଆ କରିବା ହେଲା। ମୁଁ କାଦୁଆରେ ସେତେବେଳେ ଛିଡ଼ା ଛିଡ଼ା ପୁରା କଲବଲ ହେଇସାରିଲିଣି। ଚାଲ ଗାଧୋଇବା ପାଇଁ ଯିବା ବର୍ତ୍ତମାନ। ଚାଲ, ବର୍ତ୍ତମାନ ଆମେ ଆମର ସେତୁ ବନ୍ଧରେ ଚାଲି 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 ଗାଧୋଇବା ପାଇଁ ଯିବା। ଦେଖନ୍ତୁ, ପଚା ଗାମୁଛା ନେଇକି ପଳେଇ ଆସିଛି ଆଉ ମା ଆଗରେ ଯାଉଛନ୍ତି ସେ କଢ଼େଇ ଆଉ ସେ ଯେଉଁ ଗାମଲା ହେରିକା ନେଇକି ଧୋଇବା ପାଇଁ। ଆଜି ବାଥରୁମ୍ରେ ଗାଧୋଇବା ହେଲା। ଇଏ ରହିଲା ଆମର ବାଥରୁମ୍। ଚାଲ, ବର୍ତ୍ତମାନ ଏଠୁ ଟିକେ ସୁଇଚ୍ଟା ଦେଇଦେବା। ଏଇଟା ହେଉଛି ଲାଇଟ୍ ସୁଇଚ୍। ବାକି ଏବେ ଭିତରକୁ ଏଣ୍ଟ୍ରି କରିଦେବା। ଦେଖ, ଏଠି ଲାଇଟ୍ ଜଳିଗଲା। ଇଏ ରହିଲା କବାଟକୁ ବନ୍ଦ କରିଦେଲି, ଠିକ୍ ଅଛି। ବାକି ଭ୍ୟୁ ଦେଖିଦିଅନ୍ତୁ କେମିତି କ'ଣ ଅଛି। ଏଠି ଗୋଟେ ବଡ଼ ମିରର ଲାଗିଛି। ଏଠି ଆମର ସାବୁନ ଫାବୁନ ଯେଉଁ ଜିନିଷ ସବୁ ଅଛି, ସେ ସବୁ ରହିବା ପାଇଁ ଜାଗା। ଆଉ ଏଠି ରହିଲା ଆମର ପାଣି ବାଲ୍ଟି ସବୁ, ଏଠି ଟ୍ୟାପ୍ ଲାଗିଛି, ଠିକ୍ ଅଛି। ବାକି ଏଇଭଳିଆ କିଛି ଭ୍ୟୁ। ଚାଲ, ଆଜି ଏଇଠି ଗାଧେଇବା। ଗାମୁଛାଟାକୁ ଏଇଠି ରଖିଦେବା। ଦେଖ, ଏଇଠି ରଖିବା ପାଇଁ ଜାଗା ଅଛି, ଏଇଠି ରହିଲା, ବାସ୍। ତାହେଲେ ମୁଁ କ୍ୟାମେରାଟା ଏଇ ଜାଗାରେ ଫିଟିଂ କରିକି ଗୋଟେ ପାଣି ଢାଳିକି ଦେଖାଉଛି କେମିତି କ'ଣ ଢଳା ହେଉଛି। ବାସ୍, ରହିଲା ରହିଲା। ଚାଲ, ମୁଁ ଗଞ୍ଜିଟା କାଢ଼ିଦେଲି, ଏଇଟା ଧୁଆ ହବ। ଇଏ ଏମିତି ରହିଲା, ଠିକ୍ ଅଛି। ପାଣି କି ଥଣ୍ଡା ପାଣି, ସିରିୟସଲି। ଚାଲ, ଗାଧେଇ ସାରେ, ଗାଧେଇ କଥା ହଉଛୁ। ମସ୍ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧା ପାଧା କରିକି ଆସିଗଲି। ଭୋକ ପ୍ରବଳ ଲାଗିଲାନି, ଯାଇକି ଖିଆପିଆ କରିବେ। ତଳେ ମା ବଢ଼ାବଢ଼ି କରିସାରିଲାଣି ଆଉ ବାବା ବି ବସି ସାରିଛନ୍ତି ହେଲା। କିନ୍ତୁ ତା ପୂର୍ବରୁ ଏଇଠି ଟିକେ ବିସ୍କୁଟ୍ ଦେଇଦେବା ଚଢ଼େଇମାନଙ୍କୁ, ଆସିକି ମାଗୁଛନ୍ତି ହେଲା। ଚାଲ, ନିଅ ନିଅ ରେ, ଆସିଗଲେ, ନିଅ ନିଅ ନିଅ। ଏଇ ଦେଖ, ସେପଟେ କୁଣ୍ଡା ବୁଲି ଆଇଲାଣି। ନେ, ଖାଇଦିଅ। ହାଇ, ସେଠି ଉପରେ ଉପରେ କେମିତି ଉଡ଼ୁଛନ୍ତି ଦେଖିଲେ। ନିଅ ନିଅ, ଖାଅ, ଖାଇଦିଅ, ଏନ୍ଜୟ। ଚାଲ, ଆଙ୍କୁ ଡିଷ୍ଟର୍ବ କରିବାନି, ମୁଁ ଅଛି ବୋଲି ଏଠି କଲବଲ ଡାକୁଛନ୍ତି। ଚାଲ, ଆମେ ଯାଇକି ଖିଆପିଆ କରିବା। ବାପରେ, ଏଠି ବଢ଼ା ବଢ଼ି ହେଇକି ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ ମାଉ, ଭାକୁନା ମାଉ, କାଳି ମାଉ ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଛନ୍ତି। ଆଉ ତମେ ଖାଅ ହେଲା। ପୋଟଳ ମାଉ ଖାଉଛୁ ତ? ଇଏ ଏଠି ଏକୁଟିଆ କାହିଁ ଖାଉଛି କହିଲେ, ସେ ଯେଉଁ ଭାକୁନା ଅଛି ଆଉ ପୋଟଳ ଦୁଇ ଜଣଙ୍କର ମାରପିଟ ଲାଗିଯାଏ ହେଲା, ସେଥିପାଇଁ ତାର ଇଏ ଏପଟେ ଖାଉଛି। ପୋଟଳ ଖାଉଛି ତ? ତାକୁ ମୁଁ ଆକ୍ଚୁଆଲି ସେତେବେଳେ ଯେଉଁ ରୋଷେଇ ହେଉଥିଲା, ସେତେବେଳେ ଗୋଟେ ଚିକେନ୍ କାଢ଼ିକି ଦେଇଥିଲି, ଠିକ୍ ଅଛି। ଚାଲ, ବର୍ତ୍ତମାନ ବଢ଼ା ବଢ଼ି ହେଇଯାଇଛି। ବାବା ତାଙ୍କର ଷ୍ଟାର୍ଟ ବି କରିସାରିଲେଣି, ରୋଷେଇ କରୁଛନ୍ତି ଯେହେତୁ କଷ୍ଟ କରି। ବାବା, ଖାଇଲଣି ନା ଖାଇନ?
ବିଲେଇ ସେବା କରୁଛନ୍ତି ଷ୍ଟାର୍ଟ।
ହଁ ନା? ଓହୋ, ଏଇଟା ତାହେଲେ ଫାଷ୍ଟ ଗଲା ନା କି ବା?
ହୁଁ।
କେମିତି କିସ ହେଇଛି? ତୁମେ ତ ଜବରଦସ୍ତ କହିବ ନିହାତି।
ହଁ, ଠିକ୍ ଅଛି।
ହଉ, ଚିକେନ୍ ଗୋଟେ ଖାଇବ, କେମିତି କିସ ହେଇଛି? ପୁରା ପୁରା ଗୋଟେ ବଡ଼ ପିସ୍ ଧରି ପୁରା ଡାଇରେକ୍ଟ କାମୁଡ଼।
ଠିକ୍ ଅଛି ନା?
କେମିତି, ଜବରଦସ୍ତ?
ହୁଁ, ଭଲ ହେଇଛି। ତୁମର ଖାଇକି ଦେଖ।
ନାଇଁ ନାଇଁ, ଭଲ ହେଇଥିବ ହେଲା। ଆପଣ ଦେଖନ୍ତୁ ନିଜେ, ଆପଣ ଦେଖନ୍ତୁ, କଲରରୁ ଦେଖିକି ଆପଣ ଜାଣିପାରୁଥିବେ ଜବରଦସ୍ତ ହେଇଛି। ତୁମେ ଷ୍ଟାର୍ଟ କରୁନ, କର।
ଖାଇବା।
ଓକେ, ଚାଲ। ଦେଖ, ଇଏ ଭାତ ଆଉ ଇଏ ରହିଲା ଆମର ଚିକେନ୍, ପୁରା ଜବରଦସ୍ତ ଦେଖାଯାଉଛୁ। ଚାଲ, ମୁଁ ଖାଲି ଗୋଟେ ଫଟୋ ନେଇନିଏ, ତାପରେ ଖାଇବା ଷ୍ଟାର୍ଟ କରିବା। ଚାଲ, ଫଟୋ ଉଠା ଉଠି ହେଇଗଲା, ଏବେ ଖାଇବା ଷ୍ଟାର୍ଟ କରିବା। ଭୋକ ପ୍ରବଳ ଲାଗିଲାଣି। ମା ତ ଖାଇବା ଷ୍ଟାର୍ଟ କରିସାରିଲାଣି ପୁଣି।
ହୁଁ, ଭଲ ହେଇଛି।
କି କେମିତି କି ହେଇଛି? ଜବରଦସ୍ତ? ଓକେ, ଠିକ୍ ଅଛି। ସେଇଟା କି ଗୋଟେ ଛାଟୁଥିଲ କାହାକୁ?
ହଁ ତ ଆଲା।
ଦିଅ, ଛାଟ। ନେ, ଖାଇଲେ। ଓକେ, ଛାଡ଼, ସିଏ ଖାଉ। ଚାଲ, ମୁଁ ଖାଇବା ଷ୍ଟାର୍ଟ କରେ। ଇଏ ଆମ ଭାତ ଭାଙ୍ଗିଲେ ଏଇଠି ପୁରା ଦେଖନ୍ତୁ, ଗରମା ଗରମ ଭାତ ଅଛି। ବାହାରେ ଦେଖନ୍ତୁ, ବର୍ଷା ଝିପି ଝିପି ପକେଇ ଚାଲିଛି ହେଲା। ବର୍ଷା ପାଗକୁ ଚିକେନ୍ ଝୋଳ। ୟାକୁ ଟିକେ ଗୋଳେଇବା। ଦେଖନ୍ତୁ, ଇଏ ପୁରା ତେଲିଆ ତେଲିଆ ଦେଖାଯାଉଛି ଆପଣଙ୍କୁ। ଆଉ ଟିକେ ଗୋଳେଇ ଦେଲେ ତେଲଟା ତଳକୁ ପଳେଇଯିବ। ଦେଖ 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 ଦେଖ, ବାସ୍ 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 ବାସ୍, ଯାସ୍, ଗୋଳା ହେଇଗଲା। ଏବେ ୟାକୁ ଢଳା ହବ ଏଇଭଳିଆ। ୱା ୱା ୱା।
ଆହୁରି ତେଲ ଯଦି କହୁଥିଲୁ, ସବୁ ତେଲ ସବୁ।
ହଁ ପରା, ମୁଁ ଭାବୁଥିଲି ଆହୁରି ଅଧିକ ତେଲ ଦେବା ପାଇଁ ହେଲା। ଇଏ ତେଲ ପୁରା ଭାସିଗଲା, ଦେଖିଛନ୍ତି ନା କେମିତି ହେଇଛି? ପୁରା ବହଳିଆ ବହଳିଆ ଜବରଦସ୍ତ ଦେଖାଯାଉଛି। ଓକେ, ଇଏ ରହିଲା, ଆଉ ଏଇଠି ସାଇଡ଼୍ରେ ଥାଉ, ଆଉ ଗୋଳେଇବା। ୱାଓ, ସିରିୟସଲି ପୁରା ବଢ଼ିଆ ଦେଖାଯାଉଛି। ଦେଖ, ନେଲି ପ୍ରଥମ। ପୁରା ଜବରଦସ୍ତ ହେଇଛି ମା, ମଜାକ କରି କହୁନି, ରାଣ ଖାଇ କହୁଛି, ଜବରଦସ୍ତ ହେଇଛି ହେଲା। ବହୁତ ବଢ଼ିଆ ହେଇଛି ବା, ସତରେ। ଗର୍ବର ବାବାର ଛାତି ଫୁଲି ହେଉଥିବ। ନାଇଁ ନାଇଁ, ମଜା କରି କହୁନି, ମୁଁ ରାଣ ଖାଉଛି। ପୁରା ଜବରଦସ୍ତ ହେଇଛି ହେଲା। ମୁଁ ଆଉ ଥରେ ନେଇ ନିଏ ସେ ବାଇଟ୍ ଗୋଟେ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଭାଇ, ଝୋଳରେ ଏତେ ଟେଷ୍ଟ ଅଛି, ଚିକେନ୍ କେମିତି କ'ଣ ଅଛି ଦେଖିବା। ଦେଖ, ଚିକେନ୍ ଗୋଟେ ପିସ୍ ନେଲି ଡାଇରେକ୍ଟ। ଦେଖ, ଇଏ ରହିଲା ପିସ୍। ଦେଖନ୍ତୁ କେମିତି କ'ଣ ପିସ୍ଟା ହେଇଛି। ରୁହ, ଦେଖ, ପୁରା ଜବରଦସ୍ତ। ହଁ, ଏକ ନମ୍ବର, ପୁରା ଏକ ନମ୍ବର। ନା, ମଜା ନୁହେଁ, ସତରେ ମା। ଦେଖ, ଗୋଟା ଚିକେନ୍ ଗଲା। କେମିତି, ବଢ଼ିଆ ତ? ମାନେ ସତରେ ବଢ଼ିଆ ତ? ଓକେ, ଠିକ୍ ଅଛି। ଚାଲ, ମୁଁ ନେଲି ଗୋଟେ ଚିକେନ୍ ପୁଣି। ଦେଖ, ପୁରା ଜବରଦସ୍ତ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ବର୍ଷା ପାଗରେ ଗାଁରେ ଏମିତି ଗୋଟେ ଚିକେନ୍ ଝୋଳ ଗରମ ଗରମ ହେଇଯିବ, ଖାଇବା ଗୋଟେ ମଜା ଅଲଗା ପୁରା। ସେଇ ମଜାଟା ବର୍ତ୍ତମାନ ଚାଲିଛି ହେଲା। ବାହାରେ ଦେଖନ୍ତୁ, ବର୍ଷା ଝିପି ଝିପି ପକେଇ ଚାଲିଛି ଦେଖ। ଏବେ ଗୋଟେ ଆଳୁ ନେବା। ଆକ୍ଚୁଆଲି ଚିକେନର ଆଳୁଟା ମୋର ପସନ୍ଦ। ଯେମିତି ଭାଙ୍ଗିଦେବେ, କେମିତି ଦେଖାଉ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର। ତାକୁ ଟିକେ ଏମିତି ଝୋଳରେ ଗୋଳେଇ ନେବେ। ତାପରେ ଯେଉଁ ଏଇ ଯେଉଁ ଦେଖନ୍ତୁ ଚର୍ବିଟା ତାପରେ କେମିତି ରହିଛି, ବାସ୍ ଏଇଭଳିଆ। ହା ପୁରା ଜବରଦସ୍ତ ହେଲା। ବାহ, ଦେଖ, ଚିକେନ୍ ଟିକେ ଭାଙ୍ଗିଦେବା ସେଇଭଳିଆ। ଚିକେନ୍ ଭାଙ୍ଗି ହେଲା, ଇଏ ଟିକେ ଆଳୁ ବି ସାଙ୍ଗରେ ରହିଲା। ଦେଖ, ଆଉ ଟିକେ ଆଳୁ ନହେଲେ ଭାଙ୍ଗି ଦେଉଛି। ଦେଖ, ଆଳୁ ସାଙ୍ଗରେ ରହିଲା। ୟାକୁ ଟିକେ ଝୋଳରେ ଗୋଳେଇ ଦେବାର ଅଛି। ଗୋଳେଇଲା ପରେ ଏଇଭଳିଆ ଦେଖନ୍ତୁ, କିଛି କହିବାର ନାହିଁ ହେଲା। ନେକ୍ସଟ ଲେଭେଲ୍। ଯେତେ କହିଲେ ବି କମ୍ ପଡ଼ିଯିବ, ସେଥିପାଇଁ ମୁଁ ଆଉ କହିବା ପାଇଁ ଚାହୁଁନି। ବାସ୍, ଅଲଗା ପ୍ରକାର ମଜା ଅଛି ନା, ସତରେ ବଢ଼ିଆ ହେଇଛି।
ମୁଁ ସେଇରେ ମୋତେ ରାନ୍ଧତେ ଦେବେନି ଶଳା।
ଏ ଦଉନା, ନେକ୍ସଟ ଟାଇମ୍ ଚିକେନ୍ ବାହାର ରୋଷେଇ କରିବେ, ଠିକ୍ ଅଛି?
ଏଥର ରୋଷେଇ କରିବା।
ବାବା ଭଲ ରୋଷେଇ କରିବା ନୁହେଁ ହେଲା, ଯେବେ ଚିକେନ୍ ହବ ସେବେ ରୋଷେଇ କରିବେ। କାମ ଗୋଟେ ତାଙ୍କ ପାଇଁ ବଢ଼ିଲା ଏବେ। ଏର କରାଟ ଅଛି ନା? କରାଟ ମାଗିଥିଲେ, ଦେଇନାହିଁ ବୋଧେ। ନା, ଦେଇଥିଲେ କରାଟ। ତୁମେ ପାଇଛ?
କରାଟ କିଛି।
କରାଟ ଦେଖ ଦେଖ, ସେଥିରେ କରାଟ ଅଛି କି?
ତୁ କମ କହିବି, ମୁଁ ଗୋଟେ କଡ଼କଡ଼ କୁରୁଲା ଖାଇବି।
ହଁ, ସେଇ କଡ଼କଡ଼, ସେଇ କଡ଼କଡ଼।
କହିଲୁନି ମତେ ଆଗରୁ।
ଆଉ ଆର ଅଛି, ଅଧିକ ଆଣିଥିଲେ। ଦେଖ ଦେଖିବା ଅଛି କି? ଚିକେନ୍ ଏଥିରେ ସଫିସିଏଣ୍ଟ ଅଛି ହେଲା। ଆମେ 1 କିଲୋ ଆଣିଥିଲେ, ଆମେ ତିନି ଜଣ ଅଛି ଖାଇବା ହେଲା। ଆଉ ସାନକୁ ଦେଇଥାନ୍ତେ, ସାନୁ ଯେହେତୁ ତାର ଚିକେନ୍ ଆସିଛି, ତାଙ୍କର ବି ରୋଷେଇ ହେଉଛି, ନହେଲେ ଦିଆ ହେଇଥାନ୍ତା।
ଦେଖ ଦେଖି।
ଦେଖ ଦେଖି, କରାଟ ଅଛି କି? ସେଠି ସେଇଟା, ବାସ୍ ବାସ୍ ବାସ୍। ସେ କରାଟ ପସନ୍ଦ।
ମୁଁ ଗୋଟେ ଫାଷ୍ଟ ପାଟିରୁ ଭରିଦେନି।
ହଁ।
କି କରିମି?
ବାহ, ଏଇଟା ଦେଖନ୍ତୁ ନା, ମୁଁ ସେ ଗୋଟେ ଥାଉ, ଆଉ ଦରକାର ନାହିଁ। ବାସ୍, ଏବେ ୟାକୁ ଖିଆ ହବ। ଆଉ ଇଏ ଯେଉଁ ରହିଲା, ଇଏ ରାତିକୁ ଖିଆ ହବ ହେଲା। ଆମର ସେଇ ସିଷ୍ଟମ୍ ଥାଏ, ଯେବେ ହୁଏ ଆଉ ଏକ୍ସଟ୍ରା ରଖା ହୁଏ, ରାତିରେ ଖିଆଯାଏ। ଦେଖ।
ସେଗୁଡ଼ା ହେଉଛି ଇଏ।
ଭାଇ, କରାଟ ଟେଷ୍ଟି ହେଲା, ବଢ଼ିଆ ହେଇଛି।
ନାଇଁ ଦେବି।
ନା, ସେ ବୋଧେ ଗୋଟେ ବି କାଟିକି ବୋଧେ ଦେଇଯିବ ଆଉ।
ଗୋଟେ ମୁଁ ପାଟିରୁ ଭରି ଦେଇଥିଲି, ଜାଣିପାରିଲିନି। ମୁଁ ଏକା ଖାଇନି ତାକୁ।
ଖାଅ ଖାଅ।
ହେଁ, ଖାଇଦିଅ।
ଭଲ ଲାଗେ।
ଆହୁରି ଗୋଟେ ଅଛି।
ଓକେ, ଚାଲ, ମୁଁ ଚିକେନ୍ ନେଲି ପୁଣି।
ଆଉ କିଛି ନବ ତମେ?
ଆଉ ନେଇନି, ଏଇ ଏତିକି ଯେତେ।
ଦେଖ, ଅଲଗା ପ୍ରକାର। କି ଦବ ଝୋଳ କି? ହଉ, ଦିଅ, ଟିକେ ଦିଅ। ଚିକେନ୍ ଦିଅ ନା, ଖାଲି ଝୋଳ ହେଲେ ହବ। ସେ ଖାଲି ଝୋଳ, ବାସ୍ ବାସ୍, ଆଉ ଦରକାର ନାହିଁ, ଥାଉ। ନା ନା ନା, ଇଏ ସଫିସିଏଣ୍ଟ। ଆଉ ଦିଅନି ଦିଅନି ଦିଅନି, ଏତିକି ସଫିସିଏଣ୍ଟ। ବାବା ନେବେ ନେଇକି ଦିଅ।
ନବ?
ହଁ, ଅଛି।
ଓକେ।
ଖାଉନି।
ଓକେ, ଚାଲ, ଏମିତି କରିକି ପୁରା ଖତରା ଷ୍ଟାଇଲ୍ର ଚିକେନଟାକୁ ଉଡ଼େଇ ଦେବା। ପୁରା ଜବରଦସ୍ତ ହେଇଛି, ଆପଣ ଦେଖିଦେଲେ। ଆଳୁଟା ମୋତେ ଆକ୍ଚୁଆଲି ଚିକେନ୍ ଅଧିକ ପସନ୍ଦ। ଟେଷ୍ଟି ଅଛି ହେଲା। ଖାଇସାରିକି ରୁମ୍କୁ ଆସିଲା ବେଳକୁ ପୁଣି ଆମ କଚର କଚର ମାନେ ଆସିକି ଦେଖନ୍ତୁ, ଏଇଠି ଦେଖନ୍ତୁ ସବୁ କେତେ ଜଣ। ନିଅ ନିଅ ନେ ନିଅ, କେ ଲାଇନ୍ ହେଇକି ବସିଯାଇଛନ୍ତି ଦେଖନ୍ତୁ। ଚାଲ, ଏବେ ଦେଇଦିଅ। ବର୍ଷା ହେଉଛି ନା, ସେମାନେ ଆସିକି ସେଇ ମଝିରେ ମଝିରେ ଖାଉଛନ୍ତି। ଆଉ ନିଅ, ସମସ୍ତେ ଖାଅ, ସମସ୍ତେ ଖାଅ। କେତେ ଜଣ ଦେଖ, ପୁରା ଗୁଣ୍ଡୁରୁ ଗୁଣ୍ଡୁରୁ ଗୁଡ଼ା। ନିଅ, ସମସ୍ତେ ଖାଇଦିଅ ପେଟେ ହେଲା। ଆଉ ଦୁଇଟା ଦେଇଦିଏ, ଆଉ ଏତିକି ଦେଇଦିଏ। ଏଇ ନିଅ, ଏଇ ନିଅ। ବାସ୍, ଦେଖୁଛନ୍ତି ନା କେତେ ଜଣ ଆସିଛନ୍ତି। ଓକେ, ତାହେଲେ ସେମାନେ ଖାଇଦିଅନ୍ତୁ, ଆଉ ଆମର ତ ଖିଆପିଆ ସରିଗଲା। ବାକି ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରିକି ନିହାତି କହିଦେବେ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବା ପାଇଁ ଯାଉଛି। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ଆମକୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।